ଓଷ୍ଟା ତରଫରୁ ରହିଛି ସୂଚନା, ଅହୋରାତ୍ର ଗଣଧାରଣା 39 ଦିନରେ। ଆଦର୍ଶ ନିର୍ବାଚନ ଆଚରଣ ବିଧି ଲାଗୁ ହେତୁ ଆନ୍ଦୋଳନ ସ୍ଥଗିତ ରହିଛି। ଓଷ୍ଟା ତରଫରୁ ଯେହେତୁ ମଡେଲ କୋଡ଼୍ ଅଫ୍ କଣ୍ଡକ୍ଟ 16/3ରେ ଲାଗୁ ହୋଇଯାଇଛି, ସେଥିପାଇଁ ଇଏ ପୁଣି ଥରେ ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି। ଅନୁଦାନ ଯୋଗ୍ୟ ବିଦ୍ୟାଳୟଗୁଡ଼ିକୁ ତାଙ୍କର ଅନୁଦାନ ଦେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଯେହେତୁ ସେମାନଙ୍କୁ ଅନୁଦାନ ଦିଆ ନଯାଇଛି। ଶିକ୍ଷକମାନେ ଶୃଙ୍ଖଳାର ମୂଳମଞ୍ଜି, ସମାଜର ଅର୍ଦ୍ଧାଧିକ କାର୍ଯ୍ୟ କରିଥାନ୍ତି। ତାଙ୍କର ନ୍ୟାଯ୍ୟ ପ୍ରାପ୍ୟରୁ ସେମାନଙ୍କୁ ବଞ୍ଚିତ କରାଯାଉଛି। ସେହିପରି ପେନ୍ସନ୍ ପ୍ରଦାନ ସମ୍ପର୍କରେ ରାଜ୍ୟ କ୍ୟାବିନେଟ୍ ନେଇଥିବା ନିଷ୍ପତ୍ତି, 1981 ପେନ୍ସନ୍ ରୁଲ୍କୁ ପରିବର୍ତ୍ତନ କରିବା ଅଗଣତାନ୍ତ୍ରିକ। 2004ରୁ 2013 ମଧ୍ୟରେ ନିଯୁକ୍ତି ପାଇଥିବା ଚୁକ୍ତିଭିତ୍ତିକ ଶିକ୍ଷକଙ୍କୁ ଛଅଟି ନୋସନାଲ ଇନକ୍ରିମେଣ୍ଟ ଦେବା ସହିତ ବରିଷ୍ଠତା ପ୍ରଦାନ କରାଯାଇ ନାହିଁ। ଗ୍ରେଡ୍ ପେରେ ଥିବା ଅସଙ୍ଗତି ଦୂରୀକରଣ ହୋଇପାରିନାହିଁ। BA, BPEd, BSc PEd ଯୋଗ୍ୟତାଧାରୀ ଖେଳ ଶିକ୍ଷକମାନଙ୍କୁ ପଦୋନ୍ନତି ମିଳିପାରିନାହିଁ। ତେଣୁ ଏହାକୁ ପୁଣି ଥରେ ଆଗକୁ ତ୍ୱରାନ୍ୱିତ କରାଯିବ ଆନ୍ଦୋଳନକୁ। ଏବେ ସମ୍ପାଦକଙ୍କ ନିଷ୍ପତ୍ତି ଅନୁସାରେ ଆନ୍ଦୋଳନ ସ୍ଥଗିତ ରହିଛି। ଓଡ଼ିଶା ସରକାର ବିଦ୍ୟାଳୟ ଗଣଶିକ୍ଷା ବିଭାଗ 5877 ଚିଠି ନମ୍ବର ରହିଛି, 15/3/24ରେ ରହିଛି ସଂକଳ୍ପ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଓଡ଼ିଆ ଭାଷାବୃତ୍ତି ସମ୍ବନ୍ଧରେ। ଓଡ଼ିଆ ମାଧ୍ୟମିକ ବିଦ୍ୟାଳୟମାନଙ୍କରେ ପଢ଼ୁଥିବା ଓ ଓଡ଼ିଆ ଭାଷାରେ ସଫଳତା ସହିତ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ସ୍ୱତନ୍ତ୍ର ଭାଷାବୃତ୍ତିର ବ୍ୟବସ୍ଥା ଥିଲା। ପରିବର୍ତ୍ତିତ ପରିସ୍ଥିତିରେ ରାଜ୍ୟ ସରକାର ଏହାକୁ ଗୁରୁତ୍ୱକୁ ଉପଲବ୍ଧି କରି ଏହାକୁ ପରିବର୍ତ୍ତନ କରିବା ପାଇଁ ଚିନ୍ତା କଲେ ଓ ତଦନୁଯାୟୀ ଏହାକୁ ମୁଖ୍ୟମନ୍ତ୍ରୀ ଓଡ଼ିଆ ଭାଷାବୃତ୍ତି ରୂପେ ନାମକରଣ କରାଗଲା। ଏହା ଏକ ସ୍ୱତନ୍ତ୍ର ବୃତ୍ତି ରୂପେ ପ୍ରଦାନ କରିବା ପାଇଁ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଉଦ୍ଦେଶ୍ୟ ରହିଛି ଓଡ଼ିଆର ଭାଷା ପ୍ରତି ଆଦର ବୃଦ୍ଧି, ଓଡ଼ିଆ ଭାଷା ଓ ସାହିତ୍ୟର ପ୍ରଚାର ଓ ପ୍ରସାର, ଓଡ଼ିଶା ରାଜ୍ୟର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଥିବା ଓଡ଼ିଆ ପିଲାଙ୍କ ମଧ୍ୟରେ ଓଡ଼ିଆ ଭାଷା ପ୍ରତି ଆଗ୍ରହ ବୃଦ୍ଧି କରିବା, ମାତୃଭାଷା ଓଡ଼ିଆର ଅଭିବୃଦ୍ଧି, ବିଦ୍ୟାଳୟ ସ୍ତରରେ ଓଡ଼ିଆ ଭାଷା ଅଧ୍ୟୟନ ପ୍ରତି ଗୁରୁତ୍ୱ। ମାର୍ଗଦର୍ଶିକା ନିୟମାବଳୀ ରହିଛି। ଏହି ବୃତ୍ତି ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ସ୍ୱୀକୃତିପ୍ରାପ୍ତ ସରକାରୀ, ବେସରକାରୀ, ଅନୁଦାନପ୍ରାପ୍ତ ଓଡ଼ିଆ ମାଧ୍ୟମ ଉଚ୍ଚ ବିଦ୍ୟାଳୟରୁ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ପାସ୍ କରୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏହା ଉଦ୍ଦିଷ୍ଟ। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ମାତୃଭାଷାରେ ଅଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀ ଏହି ବୃତ୍ତି ପାଇଁ ଯୋଗ୍ୟ ବିବେଚିତ ହେବେ। ଏହି ବୃତ୍ତି ମ୍ୟାଟ୍ରିକ୍ ପରୀକ୍ଷାରେ ଓଡ଼ିଆ ଭାଷା ବିଷୟରେ ସର୍ବାଧିକ ନମ୍ବର ରଖିଥିବା ପ୍ରତି ବ୍ଲକ, ପୌର ନିଗମରେ 20 ଜଣ, ମ୍ୟୁନିସିପାଲିଟିରେ 10 ଜଣ ଓ ବିଜ୍ଞାପିତ ଅଞ୍ଚଳ ପରିଷଦର 5 ଜଣଙ୍କୁ ପ୍ରଦାନ କରାଯିବ। ଶେଷ ସ୍ଥାନ ପାଇଁ ବୃତ୍ତି ନିମନ୍ତେ ଏକାଧିକ ଛାତ୍ରଛାତ୍ରୀ ସମାନ ନମ୍ବର ରଖିଥିବା ସ୍ଥଳେ ମ୍ୟାଟ୍ରିକ୍ ପରୀକ୍ଷାରେ ମୋଟ ଅଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀ ଏହି ବୃତ୍ତି ପାଇଁ ଯୋଗ୍ୟ ବିବେଚିତ ହେବେ। ବୃତ୍ତି ରହିଛି 7500 ଟଙ୍କା। ବ୍ଲକ, ପୌର ନିଗମ, ମ୍ୟୁନିସିପାଲିଟି, ବିଜ୍ଞାପିତ ଅଞ୍ଚଳ ପାଇଁ ପାଇବେ। ନିର୍ଦ୍ଧାରିତ ସଂଖ୍ୟାଠାରୁ ଅଧିକ ଛାତ୍ରଛାତ୍ରୀଙ୍କୁ ଏହି ବୃତ୍ତି ପ୍ରଦାନ କରାଯିବ ନାହିଁ। ଚୟନ ପ୍ରକ୍ରିୟା ରହିଛି। ପ୍ରତ୍ୟେକ ବର୍ଷ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ହେଉଥିବା ଦଶମ ଶ୍ରେଣୀ ବାର୍ଷିକ ପରୀକ୍ଷା ଫଳ ପ୍ରକାଶନର ଏକ ମାସ ମଧ୍ୟରେ ସଚିବ, ମାଧ୍ୟମିକ ଶିକ୍ଷା ପରିଷଦ, ଓଡ଼ିଶା, କଟକ ବ୍ଲକ ୱାରି ସହରାଞ୍ଚଳ ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କ ତାଲିକା ସମ୍ପୃକ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟକୁ ପ୍ରେରଣ କରିବେ। ଯୋଗ୍ୟ ଛାତ୍ରଛାତ୍ରୀ ଚୟନ ନିମନ୍ତେ ଏକ ଜିଲ୍ଲାସ୍ତରୀୟ କମିଟି ନିମ୍ନଲିଖିତ ଗଠନ କରାଯିବ। ଜିଲ୍ଲାପାଳ ଅଧ୍ୟକ୍ଷ ରହିବେ, ଜିଲ୍ଲା ଶିକ୍ଷାଧିକାରୀ ଆବାହକ, ଜିଲ୍ଲା ସମସ୍ତ ଅଧିକାରୀ ସଭ୍ୟ ରହିବେ, ବ୍ଲକ ଶିକ୍ଷାଧିକାରୀ। ଛାତ୍ରଛାତ୍ରୀଙ୍କ ତାଲିକାକୁ ତର୍ଜମା କରି ବୃତ୍ତି ପାଇଁ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ଏକ ମାସ ମଧ୍ୟରେ ଜିଲ୍ଲାସ୍ତରୀୟ କମିଟି ନିକଟରେ ଉପସ୍ଥାପନ କରିବେ। ଜିଲ୍ଲା ଶିକ୍ଷାଧିକାରୀ କମିଟି ଦ୍ୱାରା ଅନୁମୋଦିତ ଯୋଗ୍ୟ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରତ୍ୟେକ ବ୍ଲକ ଓ ସହରାଞ୍ଚଳ ପାଇଁ ଅଲଗା ଅଲଗା ବୃତ୍ତି ଜ୍ଞାପନ ଜାରି କରିବେ। ମାଧ୍ୟମିକ ଶିକ୍ଷା ପରିଷଦ ନିର୍ଦ୍ଦେଶ, ପ୍ରତିବର୍ଷ ଏହି ବୃତ୍ତି ବାବଦକୁ ଦେୟ ଅର୍ଥରାଶି ନିମନ୍ତେ ଯଥାକ୍ରମେ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ଏବଂ ଗୃହ ଓ ନଗର ଉନ୍ନୟନ ବିଭାଗ ଦ୍ୱାରା ଅଦ୍ୟତନ ବ୍ଲକ ସହରାଞ୍ଚଳ ଅନୁଯାୟୀ ପାଣ୍ଠି ଯୋଗାଇବା ସହ ପ୍ରସ୍ତାବ ଦେବେ। ତଦନୁଯାୟୀ ବିଭାଗ ବର୍ଷର ବଜେଟରେ ବ୍ୟୟ ଅଟକଳର ବ୍ୟବସ୍ଥା କରିବେ। ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ଜୁଲାଇ 15 ତାରିଖ ସୁଦ୍ଧା ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଆବଶ୍ୟକୀୟ ପାଣ୍ଠି ପ୍ରଦାନ କରିବେ। ଜିଲ୍ଲା ଶିକ୍ଷାଧିକାରୀ ଜିଲ୍ଲା କମିଟିର ଅନୁମୋଦିତ ତାଲିକା ଅନୁସାରେ ବୃତ୍ତି ନିମନ୍ତେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ବୃତ୍ତି ପଠାଇବେ। ଉକ୍ତ ପ୍ରମାଣପତ୍ର ନିର୍ଦ୍ଦେଶକ ଓ ମାଧ୍ୟମିକ ଶିକ୍ଷା ପରିଷଦ ସମ୍ପୂର୍ଣ୍ଣ ବିନିଯୋଗ ପ୍ରମାଣପତ୍ର, ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଦେବେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ। Directorate of Elementary Education, Odisha, ଭୁବନେଶ୍ୱରଙ୍କ ତରଫରୁ 29/2/24ରେ ରହିଛି ଚିଠି, 4944 ରହିଛି। ତ ନିଶ୍ଚିତ ଭାବେ ଦେଖିପାରୁଥିବେ, ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟରଙ୍କୁ ଥିଲା ଓସେପାକୁ। Authenticity of spouse details of the elementary teachers who has applied for inter-district transfer on spouse ground. Spouse ground ରେ ଯେଉଁ ୱାନ୍ ଡିଷ୍ଟ୍ରିକ୍ଟରୁ another ଡିଷ୍ଟ୍ରିକ୍ଟକୁ ଟ୍ରାନ୍ସଫର ପାଇଁ ଆପ୍ଲାଏ କରିଥିଲେ, ସେମାନଙ୍କ ପାଇଁ ରହିଛି ଏ ଘଟଣା। Sir, I am directed to invite a reference on the subject cited above and to request you for submission of the spouse details, place of posting and district of elementary teachers who has applied for inter-district transfer on spouse ground from the district to another district. ଯେଉଁମାନେ ଆପ୍ଲାଏ କରିଥିଲେ ସ୍ପାଉସ୍ ଗ୍ରାଉଣ୍ଡରେ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ପାଇଁ, ସେମାନଙ୍କର ସ୍ପାଉସ୍ ଡିଟେଲ୍ସ ପୁରା କମ୍ପ୍ଲିଟ୍ ଦେଖାଉନଥିଲା। ସେଥିପାଇଁ ଟ୍ରାନ୍ସଫର ପୋର୍ଟାଲରେ ଟିଚର କୋଡ଼୍ କେବଳ ଆଭେଲେବଲ୍ ରହିଛି।
ଆଉ କିଛି ଦେଖାଉନାହିଁ। ସେଥିପାଇଁ କୁହାଯାଇଛି, ଆଟାଚମେଣ୍ଟରେ ମଧ୍ୟ ଦିଆଯାଇଛି PDF format for your kind perusal, resubmission after completion. ତ ଏହା ମଧ୍ୟ ଖୁବ୍ ଶୀଘ୍ର ଅପଡ଼େଟ୍ ହେବାକୁ ଯାଉଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସମସ୍ତ ସରକାରୀ ଅଧିକାରୀ, ସମସ୍ତ ଠିକା ପାରା ୱାର୍କର୍ସ, ଯେଉଁମାନେ ସରକାରୀ ଖଜଣାରୁ ବେତନ ପାଉଛନ୍ତି, ଯେମିତିକି ଅଙ୍ଗନବାଡ଼ି କର୍ମୀ, କେନ୍ଦ୍ରୀୟ ରିଜର୍ଭ ପୋଲିସ, MBK, ସେମାନଙ୍କୁ ସମ୍ପୂର୍ଣ୍ଣ ନିରପେକ୍ଷତା ବଜାୟ ରଖିବାକୁ ହେବ। ସମସ୍ତ ରାଜନୈତିକ ଦଳ ପ୍ରାର୍ଥୀଙ୍କ ପାଇଁ ନିରପେକ୍ଷତା ସୁନିଶ୍ଚିତ କରିବାକୁ ପଡ଼ିବ। ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ କୌଣସି ପ୍ରାର୍ଥୀ ରାଜନୈତିକ ଦଳ ସହିତ ହିତ ପାଇଁ ସେମାନେ କାର୍ଯ୍ୟ କରିବା ଉଚିତ ନୁହେଁ। ପକ୍ଷପାତିତା ଆଚରଣ କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। RP act 1991ର UIS under section 28A ଅନୁଯାୟୀ ନିର୍ବାଚନ ପରିଚାଳନା ସହ ଜଡ଼ିତ ସମସ୍ତ କର୍ମଚାରୀଙ୍କୁ ଭାରତର ନିର୍ବାଚନ ଆୟୁକ୍ତଙ୍କ ପ୍ରତିନିଧି ରୂପେ ବିବେଚନା କରାଯାଏ। ଦେଖିବା ପରବର୍ତ୍ତୀ update. Government of Odisha finance department ତରଫରୁ ରହିଛି ସୂଚନା। 16/3/24ରେ 7015 ଲେଟର ନମ୍ବର ରହିଛି। ଅନିଲ କୁମାର ପୁରୋହିତଙ୍କ ପାଖରୁ ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଏବଂ ପ୍ରିନ୍ସିପାଲ ସେକ୍ରେଟାରୀ, କମିଶନର କମ୍ ସେକ୍ରେଟାରୀଙ୍କୁ ରହିଛି, ଅଲ୍ ଡିପାର୍ଟମେଣ୍ଟକୁ, regarding proposal for extension of bill submission date in treasury. ଟ୍ରେଜେରୀରେ bill submission date extension କରାଯାଇଛି। 29/2/24ର ଚିଠିକୁ ରେଫର କରାଯାଇଛି। In inviting a reference to the subject cited above and in continuation of the instruction referred to, I am directed to say that in order to ensure hassle free କରିବା ପାଇଁ, timing processing କରିବା ପାଇଁ government claims and accountings of the receipt of government taxes and dues, the following arrangement ମଧ୍ୟ କରାଯାଇଛି। All treasury open ରହିବ 23rd, 24th, 25th, 29th, 31st March 2024। ଏଗୁଡ଼ିକ ଯେହେତୁ ଛୁଟି ଥିଲା, ସେଗୁଡ଼ିକ ମଧ୍ୟ ଓପନ୍ ରହିବ। DDO approach କରିପାରିବେ ଟ୍ରେଜେରୀକୁ ଆଭେଲିଂ କରିବା ପାଇଁ any kind of operational support। ସେମାନେ ମଧ୍ୟ IFMSରେ ଯୋଗାଯୋଗ କରିପାରିବେ। The support help desk in of IFMS will be available from 8 AM to 8 PM. 8ଟା, ସକାଳ 8ରୁ ସନ୍ଧ୍ୟା 8 ପର୍ଯ୍ୟନ୍ତ ଏହା କାର୍ଯ୍ୟକାରୀ କରିବ ସବୁ ୱାର୍କିଂ ଡେରେ, last fortnight of March 2024, including the specially declared working days. ଏଗୁଡ଼ିକ ସବୁ ଯେଉଁ ସ୍ପେଶିଆଲି ୱାର୍କିଂ ଡେଜ୍ ଡିକ୍ଲେୟାର ହେଇଛି। ଏ ଡିଟେଲ୍ SOP ମଧ୍ୟ ସବମିଶନ କରାଯାଇଛି, request for extension of bill submission date in enclosed annexure ଏରେ। It is therefore requested that necessary instruction may kindly be issued to all concerned to submit their bill extension proposal as per the process prescribed, described in the SOP. SOP ଜାରି। ତ ଏ ରହିଛି ଆନେକ୍ସ ରହିଛି detail process of submission deadline. ଏହା DDO ମାନଙ୍କ ପାଇଁ ଅତ୍ୟନ୍ତ ଜରୁରୀ ରହିଛି। ତ DDO code ସହିତ select parent treasury from drop down menu, select treasury, number of bills for which permission is sought, token number of bills, ଯେଉଁଟାକି ଟୋଟାଲ ବିଲ୍ ଗ୍ରସ୍ ଆମାଉଣ୍ଟ ରହିଛି। After entering the above mentioned information in the specified field, treasury should be mandatorily upload the request proposal received in Excel file. Excel file ଯେଉଁଗୁଡ଼ା ପ୍ରପୋଜାଲ୍ ଆସିଥିବ, ତାକୁ ରିସିଭ୍ କରିବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ପୁରା ଟିମ୍ ସଜାଗ ରହିଛି। SOP ମଧ୍ୟ ଜାରି କରାଯାଇଛି, ଯେମିତି କୌଣସି ସରକାରୀ କର୍ମଚାରୀଙ୍କର ମାର୍ଚ୍ଚ ମାସର ବିଲ୍ ପ୍ରୋବ୍ଲେମ୍ ନ ହୁଏ ଏବଂ ସେଥିପାଇଁ ଫର୍ମାଟ୍ ମଧ୍ୟ ଦିଆଯାଇଛି: serial number, name of the office, DDO code, drawing treasury, bill number with date, token number with date, bill amount, gross amount, net amount ରହିଛି, ନେଚର୍ ଅଫ୍ କ୍ଲେମ୍ ରହିଛି, reason for non submission within the prescribed deadline, reason କ'ଣ ଥିଲା ଏବଂ ରହିଛି। ଇଏ ବଡ଼ ଖବର। ଦେଖିବା ପରବର୍ତ୍ତୀ।
ଠିକା କର୍ମଚାରୀ ନିଯୁକ୍ତି ମାମଲା। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଜବାବ ଦାଖଲ ଲାଗି ସମୟ ନେଲେ ରାଜ୍ୟ ସରକାର। 2013 ପୂର୍ବରୁ ଗ୍ରୁପ୍ ବି, ସି ଏବଂ ଡି ବର୍ଗରେ ନିଯୁକ୍ତ ଠିକା କର୍ମଚାରୀଙ୍କ କ୍ଷେତ୍ରରେ ଓଡ଼ିଶା ଗ୍ରୁପ୍ ବି, ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ପୋଷ୍ଟ ରୁଲ୍ସ 2022 ଲାଗୁ ନ ହେବାରୁ ଏକାଧିକ ମାମଲା ହାଇକୋର୍ଟରେ ରୁଜୁ ହୋଇଥିଲା। ଏହି ମାମଲାର ଶୁଣାଣି କରି ହାଇକୋର୍ଟ ରାଜ୍ୟ ସରକାରଙ୍କଠାରୁ ରିପୋର୍ଟ ତଲବ କରିଥିଲେ। ରାଜ୍ୟ ସରକାର ଆଜି ଏହା ଉପରେ ଜବାବ ଦାଖଲ କରିନପାରି ଅଦାଲତଙ୍କଠାରୁ ସମୟ ଲୋଡ଼ିଛନ୍ତି। ହାଇକୋର୍ଟ ଏଥିପାଇଁ ରାଜ୍ୟ ସରକାରଙ୍କୁ 2 ସପ୍ତାହ ସମୟ ଦେଇଛନ୍ତି। ସୀତାକାନ୍ତ ମିଶ୍ର ଏବଂ ଅନ୍ୟମାନଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି କରି ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ ଏବଂ ଜଷ୍ଟିସ୍ ଏମ୍ ଏସ୍ ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ ମାମଲା ନିର୍ଦ୍ଦେଶ ଦେଇଛନ୍ତି। ମାମଲାରୁ ଜଣାଯାଇଛି, ଠିକାରେ ନିଯୁକ୍ତି କର୍ମଚାରୀଙ୍କ ପାଇଁ 2013ରେ ରାଜ୍ୟ ସରକାର ଏକ ନିୟମ ଆଣିଥିଲେ। ଏହି ନିୟମ ଅନୁସାରେ ଠିକାରେ 6 ବର୍ଷ କାର୍ଯ୍ୟ କରିଥିବା ଠିକା କର୍ମଚାରୀଙ୍କୁ ସ୍ଥାୟୀ କରିଦିଆଯିବ। ଏହାପରେ ରାଜ୍ୟ ସରକାର ପୁନର୍ବାର 2022ରେ ଆଉ ଏକ ନିୟମ ଆଣି 2013 ନିୟମ ଆଧାରରେ ଯେଉଁମାନେ ନିଯୁକ୍ତି ପାଇଥିବେ, ସେମାନଙ୍କ ନିଯୁକ୍ତି ଦିନଠାରୁ ବରିଷ୍ଠତା ଭିତ୍ତିରେ ସମସ୍ତ ସୁବିଧା ମିଳିବ ବୋଲି କୁହାଗଲା। କିନ୍ତୁ ଯେଉଁମାନେ 2013 ନିୟମ ଆସିବା ପୂର୍ବରୁ ସମାନ ପଦରେ ନିଯୁକ୍ତି ପାଇଥିଲେ, ସେମାନଙ୍କୁ 2022 ନିୟମ ଆଧାରରେ କୌଣସି ସୁବିଧା ଦିଆଗଲା ନାହିଁ। ଏହାଦ୍ୱାରା ରାଜ୍ୟର ଶହ ଶହ ସରକାରୀ କର୍ମଚାରୀଙ୍କୁ ହତାଶ ହେବାକୁ ପଡ଼ିଲା। ନିର୍ବାଚନ ଆଦର୍ଶ ଆଚରଣ ବିଧି ଲାଗୁ, ସରକାରୀ ୱେବସାଇଟ୍ରୁ ହଟିଲା ମୁଖ୍ୟମନ୍ତ୍ରୀଙ୍କ ଫଟୋ।
ଆସନ୍ତା ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି କେନ୍ଦ୍ରୀୟ ନିର୍ବାଚନ ଆୟୋଗ ଆଦର୍ଶ ଆଚରଣ ବିଧି ଲାଗୁ କରିଛନ୍ତି। ଏହା ଲାଗୁ ହେବା ପରେ ନିୟମ ଅନୁସାରେ ଓଡ଼ିଶା ସରକାରଙ୍କ ବିଭିନ୍ନ ବିଭାଗୀୟ ୱେବସାଇଟ୍ ସହ ଯେତେ ସରକାରୀ ୱେବସାଇଟ୍ ରହିଛି, ସବୁଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋ ହଟାଇ ଦିଆଯାଇଛି। ସେହି ସ୍ଥାନରେ ଓଡ଼ିଶା ଶାସନ ଲେଖାଥିବା ସରକାରଙ୍କ ପ୍ରତୀକକୁ ସ୍ଥାନିତ କରାଯାଇଛି। ସେହିପରି ବିଶେଷ କରି ଏକ୍ସ, ଇନଷ୍ଟାଗ୍ରାମ, ସୋସିଆଲ ମିଡ଼ିଆରୁ ନିଆଯାଇଛି। ଯେଉଁ ଯେଉଁ ଆକାଉଣ୍ଟରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥିଲା, ସେଠି ଏହି ପ୍ରତୀକକୁ ସ୍ଥାନିତ କରାଯାଇଛି। ଆଜି କେନ୍ଦ୍ରୀୟ ନିର୍ବାଚନ ଆୟୋଗ ନିର୍ବାଚନୀ ତାରିଖ ଘୋଷଣା କରିବା ପୂର୍ବରୁ ସବୁ ସାଇଟ୍ରୁ ମୁଖ୍ୟମନ୍ତ୍ରୀଙ୍କ ଫଟୋ ହଟାଇ ଦିଆଯାଇଥିଲା। ଦେଖିବା ପରବର୍ତ୍ତୀ ଅପଡେଟ୍।